ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧା ମାଧବ ଗୋବିନ୍ଦେ। ବୋଲେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପବିତ୍ର ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ ଅବସରରେ ଶ୍ରୀଜୀଉଙ୍କ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତି। ଏହି ସ୍ୱତନ୍ତ୍ର ନୀତିଟି ହେଉଛି ବାଳଧୂପ। ଶ୍ରୀଜୀଉମାନଙ୍କ ରାଧା ଦାମୋଦର ବେଶରେ ଏହି ବାଳଧୂପ ସମ୍ପନ୍ନ ହୋଇଥାଏ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। ପରମ୍ପରା ଅନୁଯାୟୀ ଏହି ସମୟରେ ବଡ଼ଛତା ମଠ ତରଫରୁ ସଙ୍ଗୀତ ଗାନ ଓ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ ହୋଇଥାଏ।
ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସର ଆରାଧ୍ୟ ଦେବତା ହେଉଛନ୍ତି ରାଧା ଦାମୋଦର। କାଳିଆ ସାଆନ୍ତ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଦୈନନ୍ଦିନ ରାଧା ଦାମୋଦର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସେ ରାଧା ଦାମୋଦର ବେଶ ସହିତ ଗୋଟିଏ ସ୍ୱତନ୍ତ୍ର ଭୋଗ ମଧ୍ୟ ଖାଆନ୍ତି। 56 ଭୋଗ ଖିଆ କାଳିଆ ସାଆନ୍ତ, ବଡ଼ ରସିକ ଠାକୁର କାଳିଆ ସାଆନ୍ତ ଆମର। ସେ ବେଶ ହେଉଛନ୍ତି ରାଧା ଦାମୋଦର ବେଶ ଏବଂ ସେ ରାଧା ଦାମୋଦର ବେଶରେ ସ୍ୱତନ୍ତ୍ର ଭୋଗ ଲାଗେ। ଭୋଗର ନାମ ବାଳ ଭୋଗ।
ଏହି ବାଳଧୂପ ସମ୍ପର୍କରେ ଏକ ଜନଶ୍ରୁତି ରହିଛି। ଏକଦା ତଳୁଛ ନାରାୟଣ ମହାପାତ୍ର ନାମରେ ଜଣେ ସେବକ ଦ୍ୱିପ୍ରହର ଧୂପ ଶେଷ ପରେ ମଇଲମ କରି ମହାପ୍ରଭୁଙ୍କ ନାସାରୁ ଗୁଣାଟି ନେଇ ଲାବଣ୍ୟବତୀ ଦେବଦାସୀଙ୍କୁ ପ୍ରଦାନ କଲେ। ଏହି ଘଟଣା ପରେ ରାଜ କର୍ମଚାରୀଙ୍କଠାରୁ ଖବର ପାଇ ଗଜପତି ମହାରାଜା ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜେ କଲେ। ଗଜପତିଙ୍କ ବିଜେ ଖବର ଶୁଣି ସେଦିନର ପାଳିଆ ପୁଷ୍ପାଳକ ଥିବା ତଳୁଛ ମହାପାତ୍ର ଲାବଣ୍ୟବତୀଙ୍କଠାରୁ ଗୁଣାଟିକୁ ତୁରନ୍ତ ନେଇ ଆସି ସିଂହାସନ ପାଖରେ ରଖିଦେଲେ। ଯଥା ସମୟରେ ସନ୍ଧ୍ୟା ଆଳତୀ ଦର୍ଶନ ସାରି ରାଜା ଫେରିବା ବେଳେ ତଳିଛ ମହାପାତ୍ର ଗୁଣାଟିକୁ ରାଜାଙ୍କ ହାତକୁ ବଢ଼ାଇଦେଲେ। ଗଜପତି ମହାରାଜା ଶ୍ରୀନଅରରେ ପହଞ୍ଚି ମହାରାଣୀଙ୍କୁ ଗୁଣାଟିକୁ ଉପହାର ଦେଲେ। ରାଣୀ ଗୁଣାଟିକୁ ନେବା ସମୟରେ ଦେଖିଲେ ସେଥିରେ ଏକ ଲମ୍ବା କେଶ ଲାଗିଛି। ମନ ଦୁଃଖରେ ସେ ରାଜାଙ୍କୁ ସେ କଥା ଜଣାଇଲେ। ତଳିଛଙ୍କୁ ସଙ୍ଗେ ସଙ୍ଗେ ଶ୍ରୀନଅରକୁ ଡକାଗଲା। ସେବାରେ ତ୍ରୁଟି କରିଥିବାରୁ ସେ ଦଣ୍ଡ ପାଇବେ ବୋଲି ତାଗିଦ କରାଗଲା। ତଳିଛ ରକ୍ଷା ପାଇବାକୁ କହିଲେ, ମହାପ୍ରଭୁଙ୍କ ଶ୍ରୀମସ୍ତକରେ କେଶଗୁଚ୍ଛ ରହିଛି। ଏକଥା ଶୁଣି ରାଜା ଆଶ୍ଚର୍ଯ୍ୟ ଚକିତ ହୋଇ କହିଲେ, ଆସନ୍ତାକାଲି ସକାଳ ଧୂପ ସମୟରେ ଆମ୍ଭେ ପ୍ରତ୍ୟକ୍ଷ ହୋଇ ପ୍ରଭୁଙ୍କ କେଶ ଦେଖିବୁ। ସେବକ ଏହା ଜାଣି ତାର ନିଦ ହଜିଗଲା, ଆକୁଳତା ବଢ଼ିଗଲା, ଧାର ଧାର ହୋଇ ଲୁହ ଝରିଲା। ତଳୁଛ ନାରାୟଣ ମହାପାତ୍ର ବିଷାଦଗ୍ରସ୍ତ ହୋଇ ମହାପ୍ରଭୁଙ୍କ ନିକଟରେ ଶରଣାଗତ ହେଲେ ଓ ନିଜର କର୍ମ ନିମନ୍ତେ ଅନୁତାପ କରିବା ସହ ପ୍ରାର୍ଥନା ମଧ୍ୟ କଲେ। ଭକ୍ତଙ୍କ ବ୍ୟାକୁଳତା ମହାପ୍ରଭୁଙ୍କୁ ଅସ୍ଥିର କଲା। ରାତ୍ରି 3 ଘଡ଼ିରେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଲେ, ହେ ଭକ୍ତ, ବାସ୍ତବରେ ମୋ ମସ୍ତକରେ ଚୂଳ ବା କେଶ ରହିଛି, ବ୍ୟସ୍ତ ହୁଅ ନାହିଁ। ସ୍ୱପ୍ନରେ ଦେଖି ତଳୁଛ ଉଠି ବସିଲେ। ମହାପ୍ରଭୁଙ୍କୁ ନମସ୍କାର କରି ନିଜ ନିତ୍ୟକର୍ମ ସାରି ଦେଉଳକୁ ବାହାରିଲେ। ତତ୍ପରଦିନ ଅବକାଶ ନୀତି ବଢ଼ି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହେଲା। ଏଣେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ କେଶ ଦେଖି ସମସ୍ତେ ଆଚମ୍ବିତ। ସକାଳ ଧୂପ ବଢ଼ିଲା ପରେ ଗଜପତି ଆସି ବଡ଼ ଦେଉଳରେ ପହଞ୍ଚିଲେ ତଳୁଛଙ୍କ ମିଥ୍ୟାକୁ ପରୀକ୍ଷା କରିବା ଲାଗି। ଏହି ସମୟରେ ତଳୁଛ ଆସି ଗଜପତିଙ୍କୁ ଗର୍ଭଗୃହ ମଧ୍ୟକୁ ନେଇଗଲେ ଓ ତାଙ୍କ ତ୍ରିମୁଣ୍ଡିରେ କେଶ ଦେଖାଇଲେ। ଗଜପତି ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବାଳ ବା କେଶ ଦେଖି ଆଶ୍ଚର୍ଯ୍ୟ ହେଲେ। ତେବେ ତାଙ୍କୁ ସନ୍ଦେହ ହୋଇଥିଲା, ତେଣୁ ସେ କିଛି ବାଳକୁ ଓପାଡ଼ି ଦେଇଥିଲେ। ଧାର ଧାର ହୋଇ ରକ୍ତ ବହି ଆସି ଶ୍ରୀମୁଖକୁ ସିକ୍ତ କଲା। ଗଜପତିଙ୍କ ଜ୍ଞାନ ହଜିଗଲା। ଅପରାଧୀ ମନେକରି ବିଳାପ କରିବାକୁ ଲାଗିଲେ। ତଳୁଛଙ୍କ ପ୍ରାର୍ଥନାରେ ରକ୍ତକ୍ଷରଣ ବନ୍ଦ ହେଲା।
ତୃତୀୟ ଦିନ ରାତିରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ ଆଜ୍ଞା ଦେଲେ ଏକ ସ୍ୱତନ୍ତ୍ର ଭୋଗ ନିବେଦନ କରିବାକୁ, ଯାହାର ନାମ ରହିବ ବାଳଧୂପ। ସେହିଦିନଠାରୁ ଏଯାଏଁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ବାଳଧୂପ ଭୋଗ ଅନୁଷ୍ଠିତ ହୋଇଆସୁଛି।
ରାଜା ଆସିଲେ, ଦର୍ଶନ କଲେ ଏବଂ ଯେତେବେଳେ ସେ ବାଳକୁ ଝିଙ୍କିଛନ୍ତି, ବାଳକୁ ଦେଇଣ ଆଣ୍ଟିଲା କଷିଲା, ଯେତେବେଳେ ରୁଧିର ଆସି ପଡ଼ିଲା ସିଂହାସନରେ, ତେଣୁ ମହାପ୍ରଭୁ ରାଜା ବିଚଳିତ ହେଲେ, ଆଶ୍ଚର୍ଯ୍ୟ ହେଲେ, କ୍ଷମା ପ୍ରାର୍ଥନା ମାଗିଲେ। ସେହିଦିନ ଠାରୁ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଠାରୁ ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କର ରାଧା ଦାମୋଦର ବେଶ ଏବଂ ବାଳଭୋଗ ନାମକ ସ୍ୱତନ୍ତ୍ର ଭୋଗ, ଯେଉଁ ବାଳଭୋଗ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗିଥାଏ। ତେଣୁ ଏ ଅପୂର୍ବ ବେଶକୁ ଚର୍ମ ଚକ୍ଷୁରେ ଦର୍ଶନ କଲେ ଜୀବ କୃତାର୍ଥ ହେଇଥାଏ।
ଭକ୍ତ ନିମନ୍ତେ ମହାପ୍ରଭୁଙ୍କ ଏହି ଅଦ୍ଭୁତ ଲୀଳାକୁ ମନେ ରଖିବାକୁ ଯାଇ ସେହିଦିନଠାରୁ ବାଳଧୂପର ପ୍ରଚଳନ ହେଲା, ଯାହା ସକାଳ ଧୂପ ପରେ ହୋଇଥାଏ। ବାଳଧୂପ ପଞ୍ଚ ଉପଚାରରେ ଅନୁଷ୍ଠିତ ହୋଇଥାଏ। ପରମ୍ପରାକ୍ରମେ ନିର୍ଦ୍ଦିଷ୍ଟ ମଠ ମଧ୍ୟ ବାଳଧୂପ ନିମନ୍ତେ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ପଠାଇଥାନ୍ତି। ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।